ଆପଣମାନଙ୍କୁ ବହୁତ ସାରା ହାର୍ଦ୍ଦିକ ଅଭିନନ୍ଦନ ନୂଆ ବର୍ଷର। ତ ଫାଇନାଲି ସାଙ୍ଗମାନେ, ଆଉ ମନ୍ଦିରରେ ତ ଦେଖିପାରୁଥିବେ ଏପଟେ ଏମିତି। ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଆଶିଷ, welcome back to my channel. ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓରେ। ଆଉ 2024ରେ ଆପଣମାନଙ୍କୁ ବହୁତ ସାରା ହାର୍ଦ୍ଦିକ ଅଭିନନ୍ଦନ ନୂଆ ବର୍ଷର ଆଉ ହାପି ନ୍ୟୁ ଇୟର୍। ତ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆମେ ଦେବାଶିଷ ଭାଇ ସହିତ, ଆମର ମାନେ ମୋର ସାଙ୍ଗ ଯିଏ ଦେବାଶିଷ, ତା ସହିତ ଆସିଥିଲୁ ମନ୍ଦିର। ଏଠି ଅଛନ୍ତି, ହାଇ କରିଦିଅ। ତାହେଲେ ଆଉ ଏମିତି କିଛି ଅଛି, ସେପଟେ ମନ୍ଦିର ବି ଯିବାର ଅଛି, ତ ପୁଣି ଇନଷ୍ଟାଗ୍ରାମ ପାଇଁ ଭିଡ଼ିଓ ବି ବନେଇବାର ଅଛି, ଏବେ କାମ ଅଛି ଏମିତିଆ। ତ ଫୁଲ୍ ଡେଟା କେମିତି ଯାଉଛି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଏମିତି ଏଠି କିଛି ମନ୍ଦିର ଅଛି, ଦେଖିପାରୁଥିବେ। ଆଉ ବହୁତ ଦିନ ପରେ ଏଇ ପାର୍କକୁ ଆସିଛୁ, ପାର୍କ ମନ୍ଦିରକୁ ଆସିଛୁ। ମାନେ ଛୋଟବେଳେ ତ ଏଇଠି ସବୁବେଳେ ଆସିକି ଖେଳା ବୁଲା। ଏଠି 10 15, ମାନେ 10-11 ବର୍ଷ ଏଇଠି ରହିଲି ଯେହେତୁ ବିଲେଇପଦାରେ। ତ ଚାଲନ୍ତୁ ଯାଇକି। ତ ପଛପଟ ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ସୁଇମିଂ ପୁଲ୍ଟା। ଏଠି ପ୍ରାୟ ଟାଇମ୍ ଆଗରୁ ଆସୁଥିଲୁ ଆମେ, ଏବେ ବହୁତ ଚେଞ୍ଜ ହେଇଗଲାଣି ଜାଗାଟା। ଆଉ ଏଇଟା ହେଲା ସୁଇମିଂ ପୁଲ୍, ଦେଖିପାରୁଥିବେ ଏମିତି ଅଛି। ଭିତରକୁ ଛାଡ଼ୁନାହାନ୍ତି ତାଙ୍କର, ଯେହେତୁ ତାଙ୍କର ଭାଇ କାଇଦା କାନୁନ ଭିତରେ ରହିବା ପାଇଁ ପଡ଼ିବ, ତ ଆମେ ବାହାରିଆ ଲୋକ। ତ ଚାଲ, ଏମିତି କିଛି ଅଛି, ଦେଖାଉଛି। ମସ୍ତ ଲାଗୁଛି ସିନେରୀଟା ନା? କେମିତି ଲାଗୁଛି କମେଣ୍ଟରେ କହିବେ। ଦେବାଶିଷ ବି ଭଲ ଲାଗୁଛନ୍ତି ସେ ସିନେରୀ ସହିତ, ଏଇ ଘରଟା ସହିତ ମିଶି ଯାଉଛନ୍ତି ପୁରା ଧଳା ଧଳା ହେଇକି। ଚାଲ ଯିବା ଆଉ ତଳକୁ ଦେଖା ତାପରେ।
ତ ଏମିତି ଦେଖାଯାଉଛି ଜାଗାଟା, ଦେଖନ୍ତୁ, ସିନେରୀଟା ମସ୍ତ ଲାଗୁଛି। ଆଉ ସିନେରୀ ସହିତ ମୁଁ କେମିତି ଲାଗୁଛି? ମୁଁ ତ ଭାଇ ବ୍ଲାକ୍ ବ୍ଲାକ୍, ମୁଁ କାଳିଆର ଯେହେତୁ ଭକ୍ତ, ମୁଁ ବି କଳା, ସେ ବି କଳା, ସବୁ କଳା। ଏମିତି ଅଛି, ଦେଖିପାରୁଥିବେ, ମସ୍ତ ଲାଗୁଛି ଜାଗାଟା ଏବେ। ଚାଲନ୍ତୁ ଯାଇକି ଆମେ ପୁଣି ଥରେ ଦେଖା ହେବା ଆଉ ଗୋଟେ ମନ୍ଦିରରେ, ମାନେ ଲକ୍ଷ୍ମୀ ମନ୍ଦିରରେ ପହଞ୍ଚିକି ଯାଇକି ଦେଖା ହେବା। ତ ସାଙ୍ଗମାନେ, ଲକ୍ଷ୍ମୀ ମନ୍ଦିରରେ ପହଞ୍ଚି ଯାଇଛି। ଆଉ ଏଠି ପହଡ଼ ଆକ୍ଚୁଆଲି ପଡ଼ିଯାଇଛି। ଟାଇମ୍ ହେଲାଣି 1:31 ହେଇଗଲାଣି। ମୁଁ ସେଠୁ ଆସୁ ଆସୁ ଲେଟ୍ ହେଇଗଲା, ଟିକେ ବୁଲାବୁଲି କରିଦେଲୁ ତ। ଆଉ ମାଆ ମାନେ ସେଠି ବାହାରେ ଛିଡ଼ା ହେଇଛନ୍ତି। ଆଉ ଚାଲ ଯିବା, ତାପରେ ସେଠି କୁଆଡ଼େ ଯିବା, ମାର୍କେଟ କହୁଛନ୍ତି। ତ ଦେଖିଦିଅ, ଏମିତି କିଛି ମନ୍ଦିର। ସବୁ ବର୍ଷ ଆସୁଛୁ, 3 ବର୍ଷ ହେଲାଣି। ତ ଚାଲ ଯିବା। ତ ସାଙ୍ଗମାନେ, ଚାଲ ଟିକେ, ଯେହେତୁ ନ୍ୟୁ ଇୟର୍ଟା, ସବୁଦିନ ସନ୍ଧ୍ୟାବେଳେ ମୁଁ ଟିକେ ଠାକୁରଙ୍କ ପାଖକୁ ଆସେ ମନ୍ଦିର। ତ ଜଗନ୍ନାଥ ମନ୍ଦିର ଯିବା, ଦେଖିବା ଠାକୁରଙ୍କର ନାଇଟ୍ ଭ୍ୟୁଟା ଟିକେ ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ ଦେଖନ୍ତୁ, ଆଉ ତାପରେ ପାର୍କ ଯିବା। ଆଉ ମନ୍ଦିରର ତ ଫ୍ରଣ୍ଟରୁ ଠାକୁରଙ୍କୁ ଦେଖିବା ପାଇଁ ମନା କରନ୍ତି, ବଟ୍ ଚାଲନ୍ତୁ, ମୁଁ ଆଜି ଟିକେ ଦେଖାଉଛି ଆପଣମାନଙ୍କୁ। ଆଉ କେମିତି ମାନେ ପୁରା ଆଜି ଏବେ ତ ଧଳା ହେଇଥାନ୍ତି, ଧଳା ଶୃଙ୍ଗାର ହେଇଥାଏ ତାଙ୍କର ଠାକୁରଙ୍କର। ତ ଚାଲନ୍ତୁ, ଭିତରୁ ଟିକେ ଜଷ୍ଟ ଟିକେ ନାକୁରୁ ଫୁଟେଜ୍ ଆପଣମାନଙ୍କୁ ଦେଖାଉଛି। ଯେଉଁ ଶାନ୍ତିଟା ଭାଇ ମନ୍ଦିର ଆସିଲେ ଲାଗେ, ଆଉ ସେଇ ଶାନ୍ତିଟା କୌଣସି ବି ଦୁନିଆରେ ମିଳିପାରିବନି। ଠାକୁରଙ୍କ ପାଖରେ ଯେଉଁ ଶାନ୍ତିଟା ଲାଗେ, ସେଇ ଶାନ୍ତିଟା ଆଉ କେଉଁଠି ବି ମିଳିପାରିବନି। ସେଇଥିପାଇଁ ଡେଲି ସନ୍ଧ୍ୟାବେଳେ ମୁଁ ଟିକେ ପଳେଇ ଆସେ। ତ ଚାଲନ୍ତୁ, ଏବେ ପାର୍କ ଯିବା ଆଉ ଠାକୁରଙ୍କର ମନ୍ଦିରଟାର ନାଇଟ୍ ଭ୍ୟୁଟା କେମିତି ଦେଖାଯାଉଛି ଟିକେ ଦେଖିଦିଅନ୍ତୁ। ତ ହ୍ୟାଲୋ ଗାଇଜ୍, ଆଉ ଏବେ ମାନେ ସବୁ ବର୍ଷ ଭଳି ଏଇଥର ବି ଟିକେ ପାର୍କକୁ ବୁଲିବା ପାଇଁ ପଳେଇ ଆସିଛି। ସବୁ ବର୍ଷ ଥାଆନ୍ତି ମୋ ସହିତ କିଏ ନା କିଏ, ଏଥର ନାହାନ୍ତି କେହି ବି। ଦେଖିପାରୁଥିବେ, ସାଇଡ଼୍ରେ କେହି ବି ନାହାନ୍ତି। ଆଉ ଯେମିତି ସବୁ ବର୍ଷ ଭିଡ଼ ହୁଏ, ଏ ବର୍ଷ ବି ଦେଖିପାରୁଥିବେ ପାର୍କଟା ସେମିତି ହିଁ ଭିଡ଼ ହେଇଥିବ ମେ ବି ଲାଗୁଛି। ତ ଯିବା ଭିତରକୁ, ଦେଖିବା, ଭିଡ଼ ତ ହେଇଥିବେ। ମୁଁ ଏମିତି ହିଁ ମୋର ଭିଡ଼ିଓଟା ୱାଇଣ୍ଡ ଅପ୍ ଯେହେତୁ ହେଇନଥିଲା, ସେଇଥିପାଇଁ ମୁଁ ଭାବିଲି ଯେ ଚାଲ ଯିବା। ଆଉ ତ ଦେଖିପାରୁଥିବେ। ଆଉ ଚାଲନ୍ତୁ ଯିବା ଭିତରକୁ ଆଉ ଦେଖିବା କେମିତି କ'ଣ ହେଉଛି। ତ ଚାଲନ୍ତୁ ପାର୍କ ଭିତରକୁ ଯିବା, ତାପରେ ଦେଖାଯାଉ କ'ଣ ହେଉଛି, କେତେ ଭିଡ଼ ଅଛନ୍ତି। ଏମିତି ଦେଖିପାରୁଥିବେ, ଗେଟ୍ ସାମ୍ନାଟା ଆଜି ଖୋଲା ହେଇଯାଇଛି। ତ ଯିବା ପାର୍କ ଭିତରକୁ ଆଉ ଦେଖା ହେବ। ଚାଲ।
ତ ଭିଡ଼ ବହୁତ ଅଛନ୍ତି। ଆଉ ଏପଟେ I love Joda ଲେଖା ହେଇଛି, ଏଇଟା ଦେଖିପାରୁଥିବେ। ସେପଟେ ଲୋକ ଅଛନ୍ତି, ସେଥିପାଇଁ ଯାଉନି। ୟାର ଗୋଟେ ଫଟୋ ଉଠେଇଥିଲି, ତାର ଫଟୋ ଉଠେଇଥିଲି ତ ପକେଇଦେବି। ଏଇଟା ଗୋଟେ ପଛ ଜାଗାଟା ଏଇଟା। ତ ଏଇଠି ଆସିକି ଛିଡ଼ା ହେଇଛି। ସେପଟେ ଗୋଟେ ସାନ୍ଟା କ୍ଲଜ୍ ଅଛି, ସେ ଉପରେ ଦେଖିପାରୁଥିବେ ଏଇଟା। ତ ସେଇଠି ଯିବା ଟିକେ, ସେଠି ଟିକେ କିଛି କରିଦେବା, ଫୁଟେଜ୍ ନେବା ତାର। ତାପରେ ସାନ୍ଟା କ୍ଲଜ୍ର ଫୁଟେଜ୍ ନେଇକି ତାପରେ ବାହାରିବା। ଭିଡ଼ ତ ଅଛନ୍ତି, ଏକୁଟିଆ ଆସିଛି। ଆଉ ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ ଆଜିର। ଏମିତି ନର୍ମାଲି ଗୋଟେ ବନେଇ ଦେଉଛି। ଆଉ ବହୁତ ଜଲ୍ଦି ହିଁ ମୁଁ କେଉଁଠି ପଢ଼ିବି ଆଉ କେଉଁଠି ରହିବି, ଏଇଟା ମୋ ପାଇଁ ଗୋଟେ ଭାଗ୍ୟ, ମାନେ ମୁଁ ଗୋଟେ ବଡ଼ ଭାଗ୍ୟବାନ ବୋଧେ ଯେ ସେମିତି ଜାଗା ଗୋଟେ ମୋତେ ମିଳିଛି। ଏଇଟା ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍, ଯିଏ ଜାଣିନାହାନ୍ତି ମୋର ସାଙ୍ଗମାନେ, ତ ତାଙ୍କ ପାଇଁ ଭିଡ଼ିଓଟା ବହୁତ ଜଲ୍ଦି ଆସିବ। ତ ଚିଲ୍ ଦେନ୍ ସାଙ୍ଗମାନେ, ଚାଲ ଦେଖ ଆଉ ଭିଡ଼ିଓଟା ଏନ୍ଜୟ କର। ତ ଫ୍ରେଣ୍ଡସ୍, ଗୋଟେ କଥା କହିବା ପାଇଁ ଭୁଲି ଯାଇଥିଲି। ଲାଇଫ୍ରେ ଯେତେ ପାରୁଛ ଏକୁଟିଆ ରହିବା ପାଇଁ ଟ୍ରାଏ କର, ଆଉ ଏକୁଟିଆ ରହିକି ନିଜ ଲାଇଫ୍ଟାକୁ ଏନ୍ଜୟ କରିବା ପାଇଁ ଶିଖିଯାଅ ଏକୁଟିଆ। କ'ଣ ପାଇଁ ନା ଆସିଛ ଏକୁଟିଆ, ଲାଇଫ୍ରେ ଯେତେବେଳେ ଯିବ ଏକୁଟିଆ ସେତେବେଳେ ଯିବ। ତ ଆକ୍ଚୁଆଲି ଭୁଲ କହିଥିଲି, ବୋରିଂ ଲାଗୁନି ୟାର। ଏକୁଟିଆ ଆସିଛି, ବହୁତ ମଜା ଲାଗୁଛି, ବହୁତ ଭଲ ଲାଗୁଛି। ନିଜ ସହିତ ନିଜେ ମିଶୁଛି, ନିଜ ବିଷୟରେ ଜାଣୁଛି। ସବୁବେଳେ ନିଜ ବିଷୟରେ ଜାଣିବା ପାଇଁ ଟ୍ରାଏ କର, ନିଜକୁ ଟାଇମ୍ ଦିଅ। ଏ ଦୁନିଆରେ କ'ଣ ଅଛି? ଏ ଦୁନିଆରେ କାହା କେହି ବି ଭରସା ଯୋଗ୍ୟ ନୁହଁ। ସୋ ଏମିତି ତ ନିଜକୁ ନିଜେ ଯେତେ ଟାଇମ୍ ଦେଇପାରିବ ସେତେ ଭଲ। ତ ଚାଲ ଦେଖିବା ଆଗକୁ ଆଉ କ'ଣ ଅଛି ଆଉ। ସୋ ଗାଇଜ୍, ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ହିଁ ଲାଗିଥିବ। ତ ଭଲ ଲାଗିଛି ହେଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଆଉ ଚିଲ୍ ଦେନ୍ ସାଙ୍ଗମାନେ, ପୁଣି ଥରେ ଏକ ନୂଆ ଭିଡ଼ିଓ ଏବଂ ସରପ୍ରାଇଜିଂ ଭିଡ଼ିଓ ସହିତ ଆପଣମାନଙ୍କ ସାଙ୍ଗରେ ଦେଖା ହେବା। ତ ସେତେ ଯାଏଁ ରହିଲି। Chill then, take care, bye bye, Jay Jagannath.